ମା ବ୍ରାହ୍ମଣ ଦେବୀ ମନ୍ଦିର ରୂପାନ୍ତରଣରେ ଦୁର୍ନୀତିର ଗନ୍ଧ। ଅଧା କାମରେ 1 କୋଟି 20 ଲକ୍ଷ ଚଳୁ। ସରକାର 2023ରେ ପାଞ୍ଚଟି ଜରିଆରେ ମନ୍ଦିର ରୂପାନ୍ତରଣ ପାଇଁ କୋଟି କୋଟି ଟଙ୍କା ଅନୁମୋଦନ ଦେଇଥିଲେ। ଏ ରୂପାନ୍ତରଣରେ ସାମିଲ ହୋଇଥିଲା ଗଞ୍ଜାମ ଜିଲ୍ଲା ବେଲକୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣ ଦେବୀ ମନ୍ଦିର। ଏ ପ୍ରସିଦ୍ଧ ମନ୍ଦିର ରୂପାନ୍ତରଣ ପାଇଁ 1 କୋଟି 20 ଲକ୍ଷ ଟଙ୍କାର ଅଟକଳ ହୋଇ ଟଙ୍କା ମଞ୍ଜୁର ମଧ୍ୟ ହୋଇଥିଲା। କିନ୍ତୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି କି ନାହିଁ ଜଣାପଡୁନାହିଁ। ଫଳକର କାର୍ଯ୍ୟାରମ୍ଭ ତାରିଖ 28 ଡିସେମ୍ବର 2023 ରହିଥିବା ବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ ତାରିଖ 27 ଏପ୍ରିଲ 2024 ଦର୍ଶାଯାଇଛି। କିନ୍ତୁ ମାତ୍ର 4 ମାସ ମଧ୍ୟରେ ଏତେ ଟଙ୍କାରେ କାମ କେମିତି ସମାପ୍ତ ହୋଇଛି, ଏ କେଉଁ ଧରଣର କାମ ହୋଇଛି, ତାହା ସନ୍ଦେହ ହେଉଛି। କିନ୍ତୁ ମାତ୍ର 4 ମାସ ମଧ୍ୟରେ ଏତେ ଟଙ୍କାରେ କାମ କେମିତି ସମାପ୍ତ ହୋଇଛି, ଏ କେଉଁ ଧରଣର କାମ ହୋଇଛି, ତାହା ସନ୍ଦେହ ଘେରରେ। କାର୍ଯ୍ୟାରମ୍ଭ ସମୟରେ ମନ୍ଦିର କମିଟି, ଠିକାଦାର ଓ ଯନ୍ତ୍ରୀ ମିଶି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ କେଉଁ କେଉଁ କାର୍ଯ୍ୟ କରାଯିବ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କିନ୍ତୁ କମିଟିର ଅଭିଯୋଗ ପ୍ରକାରେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ କହିବା ଅନୁସାରେ ମନ୍ଦିର କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଆଲୋଚନା ମୁତାବକ ଯଜ୍ଞ ମଣ୍ଡପ, ମୁଖ୍ୟ ଫାଟକ ଓ ଡ୍ରେନେଜ ଭଳି ଜରୁରୀ କାମ ହୋଇନଥିବା ଅଭିଯୋଗ କରିଛନ୍ତି। ମନ୍ଦିରର ହୋଇଥିବା କାର୍ଯ୍ୟକୁ ଦେଖିଲେ 1 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ମଧ୍ୟ ଦେଖାଯାଉନାହିଁ। କମିଟି ରାସ୍ତା ଓ କୋଠାବାଡ଼ି ବିଭାଗର କଥା ମିଶୁନଥିବା ବେଳେ ଗତ ଜୁନ୍ ମାସ 19 ତାରିଖରେ ମନ୍ଦିରର ପରିଚାଳନା କମିଟିମାନେ ଭଞ୍ଜନଗର ପୂର୍ତ୍ତ ବିଭାଗ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦାଖଲ କରି ତାହାର ନକଲ ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରେରଣ କରିଥିଲେ ମଧ୍ୟ ତାହାର ସୁଫଳ ମିଳିପାରିନଥିବା କମିଟି ଅଭିଯୋଗ କରିଛନ୍ତି। ମନ୍ଦିର ତିଆରିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଜନସାଧାରଣରେ ଆଲୋଚନା ହେଉଛି। ଗୋଟିଏ କଥା ଚର୍ଚ୍ଚା ହେଉଛି, କାର୍ଯ୍ୟ ଚାଲିଥିବା ସମୟରେ କମିଟି କାହିଁକି ଅଭିଯୋଗ କଲାନି? କାମ ସାରିବାର ବହୁଦିନ ପରେ ଅଭିଯୋଗ ନେଇ ଅଞ୍ଚଳବାସୀଙ୍କ ମନରେ ବିଭିନ୍ନ ପ୍ରଶ୍ନ ଆସୁଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ଜନସାଧାରଣରେ ଦାବି କରିଛନ୍ତି। ବେଲଗୁଣ୍ଠାରୁ ସେବାରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।